ରାଲି ହେଉଛି, ହଜାର ହଜାର ସଂଖ୍ୟାରେ ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି। ମୋର ସାନ ଭାଇ ସାଲେପୁର ବିଧାୟକ ଶ୍ରୀ ପ୍ରକାଶ ବେହେରା ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମେ ମିଶିକି ପରିବର୍ତ୍ତନର ନାରା ପାଇଁ ଏ ରାଲିଟି କରୁଛୁ। ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯେଉଁ ପ୍ରକାରର ନିର୍ଯାତନା ଏବଂ ହିଂସାକାଣ୍ଡ ବଢ଼ି ଚାଲିଛି ନାରୀମାନଙ୍କର ଏବଂ ଶିଶୁମାନଙ୍କ ଉପରେ, ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଗୁଣ୍ଡାମାନଙ୍କୁ ଆଜିକା ସରକାର ଆଶ୍ରୟ ଦେଉଛି, ଏଇଟା ଲଜ୍ଜାର କଥା। ଯେଉଁ ପ୍ରକାର ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଯାଇକି ଏଇଠି ନିଯୁକ୍ତି ନ ପାଇକି ଅନ୍ୟ ରାଜ୍ୟମାନଙ୍କରେ, ଅନ୍ୟ ଦେଶମାନଙ୍କରେ ହୀନସ୍ତା ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। କେତେକ ଜାଗାରେ କେବଳ ତାଙ୍କ ମୃତଦେହ ଫେରିକି ଆସୁଛି। ଏଇଟା ଲଜ୍ଜାର କଥା। ଏଇସବୁ ପାଇଁ ଓଡ଼ିଶାର ଲୋକ ପରିବର୍ତ୍ତନ ଚାହିଁଲେଣି। ପରବର୍ତ୍ତରେ ଜାତୀୟ ସ୍ତରରେ ମୋଦିଜୀଙ୍କ ନେତୃତ୍ୱରେ ଦୁହେଁ ଅର୍ଥନୈତିକ ସ୍ଥିତିରେ ଏବଂ ଆମ ଦେଶର ସୁରକ୍ଷା ସ୍ଥିତିରେ ମଜବୁତ ହେଇ ହେଇ ଚାଲିଛି ଏବଂ ସାରା ଦେଶରେ ଲୋକ ଚାହୁଁଛନ୍ତି ଦ୍ୱିତୀୟ ଥର ପାଇଁ ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ହେଉ। ଏଇ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେଉଛି, ବଢ଼ୁଛି ଏବଂ ଆପଣ ଦେଖୁଛନ୍ତି ଏଠି ସାଲେପୁରର ଯେଉଁ ଲୋକଙ୍କର ଫିଡ଼ବ୍ୟାକ୍ ଏବଂ ଏନ୍ଥୁସିଆଷ୍ଟିକ୍ ରେସ୍ପନ୍ସ, ସାରା କେନ୍ଦ୍ରାପଡ଼ା ଲୋକସଭା ଆସନରେ ମଧ୍ୟ ଏଇଭଳି ମାହୋଲ ଅଛି, ଉପକୂଳ ଓଡ଼ିଶାରେ ମଧ୍ୟ, ସାରା ଓଡ଼ିଶାରେ ମଧ୍ୟ ଏ ପ୍ରକାର ମାହୋଲ ଅଛି। ଆପଣ ତାର ପ୍ରଭାବ ଏବେ ଦେଖିବେ ଆଗାମୀ ଇଲେକ୍ସନରେ।
ଏବଂ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଯଥେଷ୍ଟ ଶକ୍ତିଶାଳୀ, ୟାକୁ ଇଏ ଯେଉଁ ଜନସମୁଦ୍ର ପ୍ରମାଣିତ ନିଶ୍ଚିତ ଭାବରେ କରୁଛି ଏବଂ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ରେ ଏବଂ ସାଲେପୁର ଆସେମ୍ବଲି ସିଟ୍ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିପୁଳ ପରିମାଣରେ ବିଜୟ ଲାଭ କରିବେ। ଇଏ ହେଉଛି ଗୋଟେ ସଂକେତ ଏବଂ ଇଏ କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ। ବହୁ ମାତ୍ରାରେ ସମର୍ଥକ, ଶୁଭେଚ୍ଛୁ ବନ୍ଧୁ ଯୋଗଦାନ କରିଛନ୍ତି, ସ୍ୱାଗତ କରୁଛନ୍ତି, ଆମକୁ ଗ୍ରହଣ କରୁଛନ୍ତି, ସେ ହେଉଛି ସବୁଠାରୁ ବଡ଼ କଥା।
ଏବେ ଯେଉଁ ଦେଖାଯାଉଛି ଜନସମୁଦ୍ର ଦେଖାଯାଉଛି, ଇଏ କିଭଳି ଭାବରେ ଆପଣ ଲୋକଙ୍କ ପାଖରେ ଯାଇ ପହଞ୍ଚିବେ? ବିଗତ ଦିନରେ ପହଞ୍ଚିଥିଲେ, ଏବେ ଲୋକଙ୍କ ପାଖରେ କେମିତି ପହଞ୍ଚିବେ ବୋଲି ଆପଣ ରଖିଛନ୍ତି, କ'ଣ ମୁଦ୍ଦା?
ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ସବୁବେଳେ, ସବୁ ସମୟରେ, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଅଛୁ, ସବୁ ସମସ୍ୟା ସାଙ୍ଗରେ ଅଛୁ ଏବଂ ସେଇ କଥାକୁ ନେଇକି ଆମେ ନିର୍ବାଚନରେ ଲଢ଼ିବୁ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତରେ ବିକାଶମୂଳକ କାର୍ଯ୍ୟକ୍ରମର ଦୃଷ୍ଟାନ୍ତ ନେଇକି ଆମେ ନିର୍ବାଚନକୁ ଯାଉଛୁ ଏବଂ ମୋର ପୁରା ବିଶ୍ୱାସ ଯେ ଲୋକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ବହୁତ ପରିମାଣରେ ଆମକୁ ଜିତାଇବେ।
ଏଠି ଆପଣଙ୍କର।